ରଥଯାତ୍ରା ପାଇଁ ଦଶପଲ୍ଲା ଜଙ୍ଗଲରୁ ପ୍ରଥମ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରର ରଥଖଳାରେ ପହଞ୍ଚିବ ରଥକାଠ। ଗତ ଜାନୁଆରୀ 2 ତାରିଖ ଦିନ ମା ବଡ଼ ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇ ଦଶପଲ୍ଲା ଜଙ୍ଗଲରୁ ରଥକାଠ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶ୍ରୀପଞ୍ଚମୀ ପୂର୍ବରୁ ରଥ ଖଳାରେ କାଠ ପହଞ୍ଚିବାର ବିଧି ରହିଆସିଥିବା ବେଳେ ତେଣୁ ପ୍ରଥମ ପର୍ଯ୍ୟାୟରେ 3ଟି ଟ୍ରକ୍ରେ 20 ଫୁଟିଆ ଏବଂ 12 ଫୁଟିଆ ଲମ୍ବାର ପ୍ରାୟ 102 ଖଣ୍ଡ କାଠ ଯାଉଥିବା ବେଳେ ସେଥିମଧ୍ୟରୁ ଅସନ କାଠ 50 ଖଣ୍ଡ, ଧଉଡ଼ା 52 ଖଣ୍ଡ ପ୍ରଜାତିର କାଠ ରଥ ଖଳାରେ ପହଞ୍ଚାଯିବ। ଦଶପଲ୍ଲା ମହାବୀର ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛି ରଥକାଠ।
ଚଳିତ ପ୍ରଥା ଅନୁଯାୟୀ ଆମର ବ୍ରିଟିଶ ଅମଳରୁ ଏଇ ଦଶପଲ୍ଲା ଅଞ୍ଚଳରୁ ଆମର ଯେଉଁ ରଥ କାଠ ଯାଏ, ବିଶେଷତଃ ପୋଖରୀ ଉଛା ସେକ୍ସନରୁ ଆଉ ଚଢ଼େଇଆପଲ୍ଲା ଏରିଆରୁ କାଠ ଯାଉଛି। 3 ଟ୍ରିପ୍ ଭିତରେ ଚଢ଼େଇଆପଲ୍ଲାରୁ ଗୋଟେ ଟ୍ରିପ୍ରେ 33 ଖଣ୍ଡ, ଆଉ ପୋଖରୀ ଉଛାରୁ ସମାନ 25 ଦୁଇଟା, ଆଉ ଚଢ଼େଇଆପଲ୍ଲୀରୁ 36 ଖଣ୍ଡ କାଠ ଯାଉଛି। ସର୍ବମୋଟ ଆମର ଅସନ ଯାଉଛି 50 ଖଣ୍ଡ, ଧଉଡ଼ା ଯାଉଛି 52 ଖଣ୍ଡ। ଆଜି ପ୍ରଥମ ପର୍ଯ୍ୟାୟରେ କାଠ ଯାଉଛି। ତାପର ପରବର୍ତ୍ତୀରେ ଏଇଟା ପୂଜା ପାଇଁ, ଯେହେତୁ ସରସ୍ୱତୀ ପୂଜା ଆଗକୁ ଅଛି, ସେଇଟା ଅନୁକୂଳ ସକାଶେ ପ୍ରଥମ ପର୍ଯ୍ୟାୟରେ ଏତିକି ଗଲା। ତାପର ପର୍ଯ୍ୟାୟରେ ପୁଣି କ୍ରମାଗତ ଭାବରେ ଯିବ ଆମର ଯାହା ଦରକାର ଅଛି ଜଗନ୍ନାଥଙ୍କର।
ଚଳିତ ବର୍ଷ କେତେ କାଠ ରିକ୍ୱାର୍ଡ ରହିଛି ରଥଖଳାରେ?
800 କେତେ ଗୋଟେ ଏକ୍ଜାକ୍ଟ
ହଁ ଆଜ୍ଞା,
865 ଗଛ।
865 ଖଣ୍ଡ। କେତେ ଖଣ୍ଡ କାଠ ପହଞ୍ଚିଲା ବର୍ତ୍ତମାନ, କେତେ ଖଣ୍ଡ ଗଲା, ଆଉ କେତେ ଖଣ୍ଡ ରହିଲା, କୋଉଠୁ କୋଉଠୁ ଯିବ?
ବର୍ତ୍ତମାନ ଆମ ଦଶପଲ୍ଲାରୁ ବର୍ତ୍ତମାନ ଆଜି 102 ଖଣ୍ଡ ଗଲା, ଆଉ ନେକ୍ସଟ ପର୍ଯ୍ୟାୟରେ ପୁଣି ଯିବ ପର୍ଯ୍ୟାୟ।
ଆଜ୍ଞା, କେବଳ ଦଶପଲ୍ଲା ଜଙ୍ଗଲରୁ ହିଁ ଯିବ ନା ଆଉ କୁଆଡ଼ୁ କୁଆଡ଼ୁ ଯିବ?
ନା ନାଇଁ, ଅଛି ଆମର ଅଛି ଅଲଗା, ଆମ ମହିପୁରରେ ଅଛି, ଆଉ ତା ବାଦେ ବୌଦ୍ଧରୁ ମଧ୍ୟ କିଛି କିଛି ଯିବ।
ହଁ ସାର୍, ରଥ କାଠ ଯାଉଛି, ରଥ ପୂଜା ଅର୍ଚ୍ଚନା।
ଆପଣମାନେ ତ ଦେଖୁଛନ୍ତି ସେ ଖୁସି ଆଉ ଯେଉଁ ଭକ୍ତିଭରା ପରିବେଶ ଏଠି ସୃଷ୍ଟି ହେଇଛି, ଆପଣମାନେ ତ ନିଜେ ଲାଇଭ୍ କରୁଛନ୍ତି। ତେଣୁ ତାହା ଅବର୍ଣ୍ଣନୀୟ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା। ତେଣୁ ପ୍ରତିବର୍ଷ ଭଳି ଆପଣମାନେ ଭାଗ୍ୟବାନ ଯେ ଆପଣଙ୍କ ଅଞ୍ଚଳରୁ ଠାକୁରଙ୍କ ସେବା ଲାଗି ଏଠି ତିନୋଟି ଟ୍ରକ୍ରେ ଠାକୁରଙ୍କ ରଥକାଠ ବର୍ତ୍ତମାନ ଯାଇ ଯିବାକୁ ପ୍ରସ୍ତୁତ ହେଉଛି।
ସାର୍, କେତେ କାଠ, କେତେ ଏଠି କାଠ ଅଛି, କ'ଣ କ'ଣ ପ୍ରଜାତିର କାଠ ଅଛି ଏବଂ କୋଉ କୋଉ ଅଞ୍ଚଳରୁ ଏଇ କାଠ ସଂଗୃହୀତ ହେଇଛି?
ଆପଣମାନେ ଜାଣିଛନ୍ତି ସବୁ ଆପଣଙ୍କ ଏରିଆରୁ ଆଉ ଆପଣମାନଙ୍କ ଜଙ୍ଗଲ ଅଞ୍ଚଳରୁ ହିଁ ସଂଗୃହୀତ ହୋଇଛି। ଆଉ ଯେଉଁ କାଠମାନେ ଯାଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ଫେଜ୍ରେ, ଆମେ ଯେହେତୁ ଶ୍ରୀପଞ୍ଚମୀ ଆଗରେ ଅଛି, ତ 102 ଖଣ୍ଡ କାଠ ଠାକୁରଙ୍କ ପୁରୀକୁ ଯାଉଛନ୍ତି। ତେଣୁ ଆପଣମାନେ ଦେଖିଛନ୍ତି ଅଲରେଡ଼ି ସେ ସବୁ କାଠମାନେ ଆମର ଟ୍ରକ୍ରେ ଲଦା ହୋଇଛନ୍ତି ଆଉ ସେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ। ଆଉ ସେ ଦୁଇ ପ୍ରକାର ବର୍ତ୍ତମାନ ଅଛି ଆମର, ଯାହା କହୁଥିଲେ ମାନେ ଅସର ଆଉ ଧଉରା, ତ ଅସର ଆଉ ଧଉରା ଦୁଇ ଜାତି।
ଏଠି କେତେ ପିସ୍ କାଠ?
ଦଶପଲ୍ଲାରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.